ଘୋଡ଼ାଟିଏ। ଅଶ୍ୱ କାହାର ସେ ଅଶ୍ୱ? ଏ ଅଶ୍ୱକୁ ଦେଖିଣ ଲୋକ ମନେ ବିଚାରଇ। ଯେଉଁ ଗର୍ବି ଗର୍ବ ବଳେ ଛାଡ଼ି ଅଛି ଏହି। ଅଶ୍ୱର ମସ୍ତକେ ବନ୍ଧା ଗର୍ବ ଲିପି ପତ୍ର। ଯେଉଁ ସେହି କ୍ଷତ୍ରିୟ ଯେମନେ ବଳବନ୍ତ। ଅଶ୍ୱର ମସ୍ତକୁ ଭଦ୍ରା କୃଷ୍ଣ ନେଇ ପାରେ। କିଲେ କାହାଇଣ ପଡ଼େ ରାଗ ରାଜରେ। ହାତ ବାଡ଼ି କୃଷ୍ଣ କହେ ଭୟ ନାହିଁ ଭାଇ। ତାଳ ବୃକ୍ଷ ବାନ୍ଧି ଦିଅ ଏ ଅଶ୍ୱକୁ ନେଇ। ଚାଲ ଜଗିଥିବା ଧରି ଧନୁ ବାଣ। ଦେଖିବା କିଏ ସେଇ ବନ ବଳବାନ।
ମନୁଆ, ଆ ଆ ଆ ଆସେ।
କଣ ଆସେ? କଣ ଆସେ? ଦେଖାଯାଉନି ସେ ବନ୍ଧା ହେଇଛି, ଆସେ ଡାକୁଛୁ।
କିରେ, ତମେ କୋଉଠୁ ଆସିଲ ଦିଟା?
କୋଉଠୁ ଆସିଲୁ? ଏଇଟା ଆମ ଉଦ୍ୟାନରୁ।
କୋଉଠୁ ଆସିଲ?
ଆମ ଉଦ୍ୟାନରୁ ଆସିଲୁ, ଆଉ କୋଉଠୁ ଆସିବୁ?
ଗୁମ୍ଫା ଭିତରେ ଥିଲ?
ନା, ଗୁମ୍ଫା ଘର ଏଇଟା ତ ଆମ ଉଦ୍ୟାନ, ଆମେ ଉଦ୍ୟାନ ଜଗୁଛୁ।
ଆଉ କୋଉଠି ଥିଲ? ଜଗୁଛ? ବଢିଆ ଜଗୁଛ। ବାପା, ହଁ, ବଢିଆ ଦେଖାଯାଉଛ। ଏସବୁ ମୁଣ୍ଡରେ କଣ ଲଗେଇଛ ନା କଣ?
ଏରା ଫୁଲ ଲାଗିଛି, ଫୁଲ ଲାଗିଛି ଏରା।
ଆଉ ନା, ଏଗୁଡ଼ା କଣ ଲାଗିଛି?
ଏରା କୋଉ ଜଟ
ଏଟା କଣ ମନକୁ ହେଇଛି ନା ଉଠିছে?
ମନକୁ ହେଇଛି। ହଁ,
ବଢିଆ ଉଠିছে।
ଆଉ ତୁ କଣ ଇଆଡ଼େ କୁଆଡ଼େ ଆସିଲୁ?
ମୁଁ କୁଆଡ଼େ ଆସିଲି ମାନେ? କିରେ, ଘୋଡ଼ା ମୋର, ଘୋଡ଼ାକୁ ତମେ ବାନ୍ଧିଛ, ମୁଁ କଣ କୋଉଠିକି ଆସିଲି କଣ?
ବାନ୍ଧିବୁନି? ଉଦ୍ୟାନ କାଇଁ ଭାଙ୍ଗିଲା?
ଇଏ ଭାଙ୍ଗିଛି?
ଭାଙ୍ଗିନି, ଖାଇନି।
ଘୋଡ଼ା ମୋର ଖାଇଛି କିଛି? କଣ ଖାଇଛି?
କଣ ଫଳମୂଳ ସବୁ ଖାଇଛି, ଫଳମୂଳ ଡାଳ ସବୁ ଖାଇଛି,
କଣ ଖାଇଲା? ଫଳ ଖାଇଲା, ମୂଳ ଖାଇଲା, ଡାଳ ଖାଇଲା।
ସବୁ ଖାଇଛି।
ମନୁଆ, କଣ ଖାଇଛୁ? ଫଳ ଖାଇଛୁ ନା? ମୋ ଘୋଡ଼ା ମିଛ କହିବନି।
ସିଏ କହୁଛି କଣ? ସିଏ କାଇଁ ଆମକୁ ତ
ମୂଳ ଖାଇଛୁ? କିରେ, ମୂଳ କାହିଁ ଖାଉଥିଲୁ, ଫଳ ଥାଉ ଥାଉ?
ଆମକୁ ଶୁଗାଯାଉନି ତ, ସିଏ କାଇଁ କହୁଛି ବୋଲି?
ତୁ ବୁଝିପାରିବୁନି, ମୁଁ ବୁଝିପାରିବି ନା ଆଉ? କିରେ, ମୁଁ ତା ରକ୍ଷକ, ମୁଁ ବୁଝିପାରିବିନି?
ଯୋଉ ସିଏ ଆମର ଫଳମୂଳ ନଷ୍ଟ କଲା, ଏବେ କିଏ ଦବ ଆମକୁ?
ହଁ, ଆମେ ଦବୁ।
ତମେ ଦବ?
ହଁ,
କଣ ଦବ କହୁନ?
ଆମ ଆଜ୍ଞାକୁ କହିକି ମୁଁ ତମର ଯାହା ନଷ୍ଟ ହେଇଛି ସବୁ ଦେବି, କିନ୍ତୁ ବନ୍ଧନ ମୁକ୍ତ କର।
ବନ୍ଧନ ମୁକ୍ତ କରାହବନି, ଯୁଦ୍ଧ କଲା ସାରିଲେ ଯାଇ ବନ୍ଧନ ମୁକ୍ତ କର।
କାହିଁକି? ତମ ସହିତ ଯୁଦ୍ଧ କରିବି ମୁଁ? ମୁଁ ଗୋଟେ ଅଯୋଧ୍ୟାର ଏତେ ବଡ଼ ବୀର, ମୁଁ ଯୁଦ୍ଧ କରିବି ସାମାନ୍ୟ ବାଳକ?
ଯୁଦ୍ଧ କରିକି ଦେଖା, ତାପରେ କେତେ ବଡ ବୀର ତୁ ଦେଖିବୁନି କି?
ଯୁଦ୍ଧ କରିବା ତାହେଲେ।
ହଁ,
ହେଇ ଅନାନି।
ଯୁଦ୍ଧ କଲୁ
ଆରେ, ମୁଁ ଭାବିଲି ଏମାନେ କିଛି କରିପାରିବେନି।
ତ ଭାବିବାଟା ଜୋହରିଆ,
ଇଏ ଫୁଲ ଦମରେ
ତମେ ଭାବିବାଟା ଜୋହରିଆ।
ଯୋଡ଼ିଆ। ବାପା, ମୋର ସେଟା ଛୋଟ ଅସ୍ତ୍ର କାମ ଦେଲାନି, ବଡ଼ ଅସ୍ତ୍ର ଅଛି।
ହଁ, ହେଇଟା ବି ହବନି, ହେଇଟା ବି ହବନି।
କିଏ ଏରିଆ ଶୂନ କରିଦେବି ଅସ୍ତ୍ର ହେଲେ ମୁଁ ଯାଇ।
ଏଇଟା କୋଉଠି?
ଏଇଟା ହଉଛି ବନ୍ଧୁକ।
ଆରେ ବନ୍ଧୁକ ତ ଆମେ କେବେ ଦେଖିନୁ।
ବନ୍ଧୁକ ଦେଖିନ? ତମେ ଜଙ୍ଗଲରେ ରହୁଛ, ବନ୍ଧୁକ ବିଷୟରେ ଜାଣନି। ବାପା ଶୁଣ, ଅଶ୍ୱକୁ ଛାଡ଼, ନହେଲେ ଏମିତି ଗୁଳା ଫୁଟେଇବି ପେଟ ଭିତରେ ବସିବ, ଝାଡ଼ା ପଟେ ବାହାରିବ ଗୁଳି।
ଆମେ କହିଲୁ ପରା ବିନା ଯୁଦ୍ଧରେ ଅଶ୍ୱକୁ ଛାଡ଼ିବୁନି,
ଅଶ୍ୱକୁ ଛାଡ଼ିବନି?
ଛାଡ଼ିବୁନି।
ତାହେଲେ ଯୁଦ୍ଧ କରିବ?
କଣ କରିବୁ?
ଇଏ ଯୁଦ୍ଧ କରିବ ମୁଁ ବୁଢ଼ୀ ୟାଙ୍କ ସହିତ? ନା ନା, ତଥାପି ମୋତେ ଯୁଦ୍ଧ କରିବାକୁ ପଡ଼ିବ। ପିଲା ଗୁଡ଼ାକଙ୍କ ଦେହରେ କି ବଳ କିରେ!
ତୁ ଏପାରେ ରହିପାରୁନୁ କି ସେପାରେ ରହିପାରୁନୁ।
ମୁଁ ଭାବୁଛି କଣ ଖାଉଛ ତମେ? କଣ
ଫଳମୂଳ ଖାଉଛୁ, ଆଉ କଣ ଖାଇବୁ?
ମୂଳ ବି ଖାଉଛ, ଫଳ ଖାଉଛ, ମୂଳ ବି ଖାଉଛ।
ହଁ, ମୂଳ ପରା ଭିଟାମିନଟା।
ଓ ଭିଟାମିନଟା ଖାଇକି ବୋଧେ ଯୁଦ୍ଧ ତାକତ ହେଇଯାଇଛି ଆଉ। ହଁ, ହେଲା ହେଲା। ବାପା, ମୁଁ ସିନା ହାରିଲି, କିନ୍ତୁ ମୋ ଆଜ୍ଞା ଆସିବେ। ମୋ ଆଜ୍ଞା ବହୁତ ଖତରନାକ, କିନ୍ତୁ ଅଶ୍ୱକୁ ଛାଡ଼ିଦିଅ, ନହେଲେ ରକ୍ଷା ନାହିଁ ତମର।
ତୋର ଅଶ୍ୱକୁ ନେଇପାରିବନି।
ଛାଡ଼ିବନି ମୋ ଆଜ୍ଞାଙ୍କୁ?
ଛାଡ଼ିବୁନି, ଛାଡ଼ିବୁନି।
ଛାଡ଼ିବନି ମୋ ଆଜ୍ଞାଙ୍କୁ? ତାହେଲେ ଡାକିବାକୁ ପଡ଼ିବ। ଆଜ୍ଞା ହୋ, ତୁମେ ଧାଇଣ ଆସ। ଆଜ୍ଞା ହୋ, ଆଜ୍ଞା ହୋ, ତୁମେ ଧାଇଣ ଆସ। ଆଜ୍ଞା, ଅଶ୍ୱକୁ ବାନ୍ଧିଲେ ବେନି ବାଳକ, ଅଶ୍ୱକୁ ବାନ୍ଧିଲେ ବେନି ବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ।
ଏ କଣ? ପ୍ରଭୁ ରାମଚନ୍ଦ୍ରଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ ଏମାନଙ୍କ ଶରୀରରେ ଦେଖାଯାଉଛି। ରେ ବାଚାଳ ବାଳକେ, କ୍ରୋଧ ସମ୍ବରଣ କରି ଆମ ଅଶ୍ୱକୁ ବନ୍ଧନ ମୁକ୍ତ କର।
ଏ ବୀର, ଏ ବୀର, ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କର ତୁ ହିରଣ, ବିଳମ୍ବରେ ନାହିଁ ପ୍ରୟୋଜନ।
ହସିଲ କୁଶବେନେ କହନ୍ତି ଏ ବାଳକ, ଶୁଣ ଏ ବାଳକେ, ମୋର କହିବା ବଚନ, ଆଉ ଆମ ବସା ଶିଶୁ ପୁତ୍ର ନ କରୁ ନିଧନ। ଆରେ ଶିଶୁ ହତ୍ୟା ମହାପାପ, ଦେଶ ଦୁର୍ଗତ। ଆରେ ଭୂପୃଷ୍ଠରେ ଦୁଷ୍ଟ ଦୈତ୍ୟ କହିଛି ବିନା। ଆରେ ବଳ ଆଶା ଅଛି ଯଦି ଅଶ୍ୱ ଛାଡ଼ି ଦିଅ।
ଆଜ୍ଞା, କଣ ଏମିତି ଯୁଦ୍ଧ କଲେ ଚିତି ପଟାଙ୍ଗା ଦେଖ ଉପରକୁ ଶୋଇଲା? ଆଜ୍ଞା,
ଆଜ୍ଞା ଆଉ ଉଠିବେନି, ଅଛନ୍ତି, ଉପରକୁ ଚାଲିଗଲେ।
କଣ ହେଇଛି? କଣ ଉଠିବେ? ଆଉ କଣ ହେଇଛି କହିବେ? କଣ ଆଜ୍ଞା ମରିଗଲେ?
ଆଉ କଣ ବଞ୍ଚିଛନ୍ତି ଦେଖିଲୁ?
ଇଏ ଯୁଦ୍ଧରେ ଏବେ ମରିଗଲେ?
ଆଉ ବଞ୍ଚିଛନ୍ତି ଦେଖୁନୁ ତାହେଲେ।
ନାଇଁ, ଯଦି ମରିବା କଥା ମରନ୍ତୁ, କିଛି ଦୁଃଖ ନାହିଁ, ମରନ୍ତୁ। ଆଜ୍ଞା, ଯୁଦ୍ଧ ଖଣ୍ଡ ପଟ କରିକି ମରିଥାନ୍ତ, ଆସିଲେ ମରିଗଲ, କଣ ଲାଭଟେ ହେଲା?
ତାହେଲେ ଏବେ ତମେ କଣ କରିବ?
ଧନରେ ଆଜ୍ଞା ଆମର ପ୍ରବଳ ମୋର।
ହଁ, ଆସିଲେ ବି ଏଇଠି ପାରିବେନି, ଅଶ୍ୱକୁ ନେଇ ପାରିବନି।
କିଏ ଅଶ୍ୱକୁ ନେବୁ, ଆମ୍ଭେ ଜିତିବୁ।
ହଉ ଦେଖିଆ, ତମ ଆଜ୍ଞାକୁ ଡାକେ।
ହଉ ଦେଖିବା କିଏ ଆଜ୍ଞା ଆସିବେ।
ବାଳକ ଦୁଇଟି ରଖି ମନୋହର ରୂପ, କମଳୀୟ କାନ୍ତି, ଦୁର୍ଗଙ୍କ ସିଂହ ପରି ପ୍ରକହର ପ୍ରତିଭା।
ଏ ବୀର,
ଏ କଣ, ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଆଜ୍ଞା, ଇଏ ମୋ ମାଙ୍କ ସନ୍ତାନ ନୁହଁ ଆଜ୍ଞା, ଇଏ ପରା ଖୋଦ ଘୋଡ଼ା ଚୋର।
ବାଳକେ, କେ ତୁମର ମାତା ପିତା ନିର୍ଭୟରେ ପ୍ରକାଶ କର ବାଳକେ।
ଏ ବୀର, ନିଜକୁ ଗର୍ବ ମନେ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ଯଦି ଅଛି ତମ ବାହୁରେ ଶକ୍ତି, ତେବେ ତାହେଲେ କର।
ବାଳକ ଦୁଇଟି ରଖି ମନୋହର ରୂପ, ଏ ଦୁର୍ଦାନ୍ତ ଶିଶୁଦୟ, ନାହିଁ ନାହିଁ ତୁମର ରକ୍ଷା ବାଳକେ। ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ, ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ ଦିବ୍ୟ ବାଣ ପେଶିଲେ ସେ ବଛାଇ ଗୁଣରେ। ତହିଁରୁ ଏକ ଦିବସର ବାଛିଆ ଚକ୍ଷୁ ଛାଡ଼ି ଦନ୍ତେ କନ ଯାଏ। ବେଳୁ ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ। ଶ୍ରବଣ ବର୍ଷା ପରି ସରୋବର ଥାଏ, ଚନ୍ଦ୍ର ସୂର୍ଯ୍ୟ ବଣ ଆଦି ଅଛି ଯେତେ ସର। ସୁମାରି ବିନ୍ଧିଲେ ସେଇ ସୁମିତ୍ରା କୁମାର।
ଶୁଣିଲ ବାଳକ କଣ କି ଉତ୍ତର? ତେଣେ ଟାଣ କରୁଥିଲେ ଗଲେ ଜମାପୁର, ଟିକେ ପାଇଁ ଆସି ଏତେ କରୁଛୁ ଚାତର, ତୋର ପ୍ରାଣ ନିଶ୍ଚୟ ନେବ ଆମର ତର।
ଅତି କ୍ରୋଧଭର ହୋଇ ସୀତାଙ୍କ ନନ୍ଦନ ମୋହନ ସୟକ ଗୁଣେ ଦେଲେ କଚ ଚିହ୍ନ। ନିମିଷକେ ମୋହନ ଚାୟକ ଚଳିଗଲା, ଲକ୍ଷ୍ମଣକୁ ମୋହ କରି ତଳେ ଶୁଆଇଲା। ହତଜ୍ଞାନ ହୋଇ ତଳେ ଶୋଇଲେ ଲକ୍ଷ୍ମଣ। ଧନ୍ୟ ଧନ୍ୟ ଲବ କୁଶ ସୀତାଙ୍କ ନନ୍ଦନ।
ଆଜ୍ଞା, ଆଜ୍ଞା, କି ଭଳିଆ ବୀର ତମେ!
ବଞ୍ଚିଛନ୍ତି କି ନାଇଁ ଆଗ ଦେଖେ।
ଇଏ ମରିଛନ୍ତି?
ଦେଖୁନ ଆଗ, ଦେଖିଲେ ସିନା ଜାଣିବୁ।
ନାଇଁ, ମରିଛନ୍ତି ଦେଖିବି କଣ? ଏ ତ ହାଉ ବାଉ ନିଶ୍ୱାସ ପ୍ରଶ୍ୱାସ ସବୁ ଯାଉନି କିଛି, ସବୁ ବନ୍ଦ ହେଇଗଲାଣି।
ନା ନା, ମୋ ହଁ,
ମୁଁ ମାନିଲି ତମକୁ, ଛୋଟ ସାବର ଇଏ ବଡ଼ ଧମକା କଲ। ହଁ, ଅଯୋଧ୍ୟାପୁରକୁ ସଂସାର ବନେଇ ସାରିଲଣି। ଏ ମନ୍ଦମତି ବାଚାଳ ବାଳକେ, ମୋ ଆଜ୍ଞା ଆସିବେ, ତୁ ମୋ ଆଜ୍ଞାକୁ ଦେଖିଲେ ଏଇଥର ଠିଆରେ ଠିଆରେ।
କିଏ ବି ଏମିତି ପଡ଼ିବେ।
କିଏ ବାଟୋଇ ଧରିକି ମୋ ଆଜ୍ଞା ଆସିବେ, ମୋ ଆଜ୍ଞାକୁ ଦେଖିବୁ, ଠିଆରେ ଠିଆରେ ଏକ କରିବୁ, ଦେଖିବୁ।
ଦେଖିଆ।
ଆଜ୍ଞା ଆସିବେ। ଆଜ୍ଞା।
ରେ ରେ ମନ୍ଦରବତୀ ବାଚାଳ ବାଳକେ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମ ସୁକୋମଳ ଶରୀରକୁ ନିକ୍ଷେପିବି ଗଗନ ମଣ୍ଡଳେ।
ଏ ବୀର, କିଛି
ଶକ୍ତିର ପରୀକ୍ଷା। ଅତି କ୍ରୋଧବର ହୋଇ କୈକେୟୀ ନନ୍ଦନ କୋପେ ନିଜ କାମୁକରେ ଚଢାଇଲେ, ଆଉ ତୁରୁଣୁ ଏକ ଦିବ୍ୟ ଶର ବାଛି ଆଣି ଏ ଗୁଣେ ଯୋକେ ଛାଡ଼ିଦେଲେ କଣ ଯାଏ ଟା। ଆରେ ମନ୍ଦବତୀ ବାଳକରେ ତୁମ୍ଭ ରକ୍ଷା ନାହିଁ, ଆରେ ମନ୍ଦବତୀ ବାଳକରେ ତୁମ୍ଭ ରକ୍ଷା ନାହିଁ। ଆଉ ଶରାଘାତେ ଯମପୁର ଦେବୀରେ ପଠାଇ, ଆଉ ଏ ସମୟ ଯେ ଭରତ ଯେ ବାଟୁଳି ପିନ୍ଧିଲେ।
ସରକୁ ରବା କାଟି ପକାଇଲେ, ନିମିଷକେ ମୋହନ ସେ ଏକ ବିନ୍ଧି ଦେଲେ, ଭରତକୁ ମୋହ କରି ତଳେ ଶୁଆଇ। ଦେଖିଲୁ କି ନାହିଁ? ଏଇ
ଆଜ୍ଞା। ହଁ,
ଦେଖିଲୁ କି ନାହିଁ?
ଇଏ କ'ଣ ଶୋଇଲେ?
କଣ କହୁଥିଲୁ ତୁ?
ଏତେ ବଡ଼ ବୀର, ଇଏ କ'ଣ ଶୋଇପଡ଼ିଲେ?
ତୁ ପରା ନିଜେ କହୁଥିଲୁ ବହୁତ ବୀର ବୋଲି।
ଆଜ୍ଞା, ସତରେ ତମେ ମରିଗଲ?
ନା ନା, ମିଛରେ।
ଏ ମୁଁ ଆଗ ପରୀକ୍ଷା କରି ସାରେ, ତାପରେ ତମର ଆମର କଥାବାର୍ତ୍ତା।
କର। ବଞ୍ଚୁଛନ୍ତି।
ଖାଇବା, ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ। କି ଫୁଟା ଫୁଟିଲ ଯେ ମୋ ଆଜ୍ଞା ସମସ୍ତେ ତମର ଫୁଟିବା ଏ ଭଲ ଫୁଟୁଛି ତମର।
ଆମର ଫୁଟିବ, ଫୁଟିଲା ପକ୍କାରେ ଫୁଟିବ, ବହୁତ ଫୁଟିବ, ଆହୁରି ଫୁଟିବ, ଆହୁରି ଫୁଟିବ।
ହଁ, ଅଛନ୍ତି, ଆହୁରି ଫୁଟିବ। ଏ ହନୁମାନ ସହିତ କିନ୍ତୁ ତମେ ପାରିବନି।
ହଁ, ଦେଖିଆ।
ଗୋଟେ ମଣିନାଗ ପାହାଡ଼ଟାକୁ ଧରିକି ଆସିବେ, ଉପରେ ମଡ଼େଇ ଦେବ, ତଳକୁ ଚାପି ହେଇଯିବ।
ହଁ, ଡାକୁନୁ।
ତାପରେ ଘୋଡ଼ା ନେଇକି ଚାଲିବ।
ସିଏ ବି ଏଇଠି ଶୋଇବେ।
ଶୋଇବା ହନୁମାନଙ୍କୁ ତମ ଡର ନାହିଁ? ଏ ଏଡ଼ିଟେ ଗଦା, ଏଡ଼ିଟେ ଲାଞ୍ଜ ପଛପଟେ ଦେଖିଛ
ହଁ, ଡାକେ ତୁ, ଡାକୁନୁ ତୁ।
ଦୂତ, କଣ ହୋଇଛି ଦୂତ?
ଆଜ୍ଞା? ଦେଖୁନାହାନ୍ତି, ଦିଟା ମେଞ୍ଚଡ଼ ଟୋକା ଦିଟା, ତାଙ୍କ ଗାଣ୍ଡିରୁ ଗୁହ ଛାଡ଼ିନି। ଏ ମୋ ଆଜ୍ଞା ମାନଙ୍କୁ ସବୁ ରଣକ୍ଷେତ୍ରରେ ଆଗେ ସମସ୍ତେ ପରାସ୍ତ କରି ଠିଆ ହେଇଛନ୍ତି।
ଆରେ ବାଳକ, ରକ୍ଷା ନାହିଁ ରେ ବାଳକ, ରକ୍ଷା ନାହିଁ ଆଜି ଏ ହନୁମାନ କବଳୁ।
ଆଜ୍ଞା, କାଟି ଦିଅ ତାଙ୍କର।
ହେ ମୁହିଁ ହନୁମାନ ପବନ ନନ୍ଦନ, ପ୍ରଭୁ ଶ୍ରୀରାମଙ୍କ ଦାସ। ହେ ସଦା ଥାଏ ପାଶେ ଭକ୍ତିର ବିଳାସେ, ଯେ କରିବ ତାଙ୍କ ନିନ୍ଦା ସେହୁ ଖାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦାରେ ସେହୁ। ଏ ବାଲ୍ୟକାଳେ ମୁଁ ସୂର୍ଯ୍ୟଙ୍କୁ ଗିଳିଛି, ଭାବି ତାଙ୍କୁ ପକ୍କ ଫଳ।
ବି ନ ମାନିଲ ମନା। ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆଜ୍ଞା, ମୂଳ ଗଛଟାକୁ କାଟିଦିଅ। ମୂଳ ଥିଲେ ସିନା ଡାଳ କହଳିବ, ମୂଳଟାକୁ କାଟିଦିଅ ଆଗ।
ରେ ଉଠ ଅସ୍ତ୍ର ବାଳକ।
ମହାପୁରୁ, ସେ ଜାଁବାଳିଆ ପିଲା ଦିଟା ଗାଣ୍ଡିରୁ ଗୋଚାନି ମୁଁ ଛେଚି ଦିଏ, ବିଡ଼ି ମାଇଲା ଭଳିଆ ମାରି ଯାଉଛନ୍ତି। ତମେ ଛାତି ଦେଖିକି ଶୋଇଛ। ଆଉ ଦିନ ମୁଁ ଆଉ ଯୁଦ୍ଧ କରିବି ନା ଆଉ ଅଶ୍ୱ ନେଇକି ଯିବି, ଯଜ୍ଞ ହବ?
ଆଉ ନବୁ ଆସ ନବୁ।
ହଁ, ଆଉ କ'ଣ ଅଶ୍ୱ ନେବି? ଏଇ ଏତେ ବଡ଼ ବଡ଼ ଯୋଦ୍ଧା ଆସିଛନ୍ତି, କିଏ ଗୋଟେ। ମହାପୁରୁ, କୁଆଡ଼େ ଆସିଥିଲ? କାହିଁକି ଆସିଥିଲ? ଗଞ୍ଜେଇ ଟାଣିକି ତ ଟିକେ ବସିଥାନ୍ତ, କାହିଁ ଆସିଥିଲ ବେକାରଟାରେ? ଖାଲି ହଁ ହଁ, ଆଉ କିଛି ନାହିଁ।
ଏବେ କଣ କରିବୁ?
କିଏ ମୋର ମେନ୍ ଆଜ୍ଞା ଅଛନ୍ତି, ଡର ନାହିଁ।
ତୁ ବି ମରିବୁ, ତୁ ବି ମରିବୁ, ଆଉ କିଏ ମରିବ?
କିଏ? ମୁଁ ମରିବି, ମୋ ବିଲ କିଏ ଚାଷ କରିବ?
ମାଇକିନା ଚାଷ କରି ଆଉ କିଏ ଚାଷ?
ନାଇଁ ବାପା, ଏକଥା ହେଇପାରିବନି, ମୁଁ ବଞ୍ଚିବି।
ତୁ ବଞ୍ଚିବୁ,
କିଏ ଆଜ୍ଞା ଆସନ୍ତୁ।
ଆଜ୍ଞା ତୁ ବି ମରିବୁ, ତୁ ବି ମରିବୁ।
କଣ ହେଲା? ମୋ ଆଜ୍ଞା ଆସନ୍ତୁ, ତାପରେ ତମର ମୋର ଯୁଦ୍ଧ ଖଣ୍ଡେ ହବ। ମଣିମା, ଆଜ୍ଞା ମଣିମା।
କିଏ କିଏ ରେ ବାଳକ ତୁମେ? ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର,
ହେ ବୀର,
କୋଟି ମନ କାନ୍ତି ପରି ଦିଶେ ମନୁ ତନୁ ତୁମ।
ହେ ବୀର,
କୁହରେ କୁମାର ତୁମ
ବୀର।
କେଉଁ ଦେଶେ ଘର, କେଉଁ ରାଜା ଅଟଇ ଯେ ତୁମ୍ଭର ପିଅର? ମାତା ନାମ କହି ମନୁ ଫିଟା ସନ୍ଦେଶ, ରାମଚନ୍ଦ୍ର ନାମ ମୋର ଅଯୋଧ୍ୟା ନରେଶ।
ଶୋଇଲେ ଶ୍ରୀରାମ। ଧନ୍ୟ ଧନ୍ୟ ଲବ କୁଶ ସୀତାଙ୍କ ନନ୍ଦନ। ଅନ୍ୟଥା ନହିବ କେବେ ସତୀଙ୍କ ବଚନ। ତେଣୁ ଯୁଦ୍ଧରେ ହାରିଲେ, ତେଣୁ ଯୁଦ୍ଧରେ ହାରିଲେ ଅଯୋଧ୍ୟା ମଣ୍ଡନ। ଏ ସମୟ ହର୍ଷ ହୋଇ ଲବ କୁଶ ଦୁଇ ରାଜ ଅଳଙ୍କାର ଖୋଲି ଆଣିଲେ କତଗି, ରତନ ମୁକୁଟ କୁଶ ଆଣିଲା କାଢି, ଯତନରେ ଦୁଇ ଭାଇ ରଖିଲେ ସଜାଡ଼ି। ଏ ସମୟ ଦୁଇ ଭାଇ କରନ୍ତି